ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳ ଜମିରେ ଚିନାବାଦାମ ଚାଷ କରାଯାଉଛି। ପ୍ରାୟ ଖରିଫ ବା ବର୍ଷା ଋତୁରେ 84,000 ହେକ୍ଟର ଜମିରେ ଓ 1,80,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଫସଲ। ଯେଉଁମାନେ ଜୁନ୍ ମାସରେ ଚିନାବାଦାମ ଫସଲ ଲଗାଇଛନ୍ତି, ତାହା ଏବେ 30 ଦିନର ହୋଇଯିବଣି। ଏହି ସମୟରେ ଚିନାବାଦାମ ଫସଲରେ କୋଡ଼ାଖୋସା ଓ ଖତ ସାର କରିବାର ନିହାତି ଆବଶ୍ୟକତା ରହିଛି। ଏହି ବିଷୟରେ ଯାଜପୁର ଜିଲ୍ଲାର ଶସ୍ୟ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ ଏକ ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୋସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏହି ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ, ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ। ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି, ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର, ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା, ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ଏବେ ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ା ଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ।
ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କି କ୍ଷେତକୁ ସାର ଖତ ନେବାରେ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବାରେ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀମାନଙ୍କର ଗୋଟିଏ ପ୍ରମୁଖ ସମ୍ବଳ ଭାବରେ ଉଭା ହୋଇଛି। ତେଣୁ ଯେଉଁ ଚାଷୀମାନେ ନିଜର ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ନେବା ନିହାତି ଦରକାର। କାଲିର ଅଧ୍ୟାୟରେ ଦେଖିଥିଲେ ଟ୍ରାକ୍ଟର ନିରୀକ୍ଷଣ ବିଷୟରେ ଏବଂ ଆଜି ଆସନ୍ତୁ ଦେଖିବା ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବରେ ଏହାର କିଛି ଯତ୍ନ ବିଷୟରେ।
ଇଞ୍ଜିନ୍ ଷ୍ଟାର୍ଟ କଲା ବେଳେ ସବୁବେଳେ ମନେ ରଖିଥାନ୍ତୁ କି ଡ୍ରାଇଭର ସିଟ୍ରେ ହିଁ ବସି ଷ୍ଟାର୍ଟ କରିବେ।
ଏଇଟା ହେଲା ଅନ୍। ନେକ୍ସଟ ଯେଉଁ ମୋଡ଼ିବା, ଏଇଟା ହେଲା ଷ୍ଟାର୍ଟିଂ। କିନ୍ତୁ ଅନ୍ରେ ଆମର ସବୁ ଲାଇଟ୍ ଆମେ ଦେଖିପାରିବା, ଯେମିତି ହେଡ୍ ଡିପର ହେଲା, ଇଣ୍ଡିକେଟର ହେଲା, ଲେଫ୍ଟ ଇଣ୍ଡିକେଟର। ଏଇଟା ରହିଲା ଗୋଟେ ପାର୍କିଂ ରହିଲା।
ଷ୍ଟାର୍ଟ କରିବା ପୂର୍ବରୁ ଦେଖିବେ କି ପ୍ରତ୍ୟେକ ଜିନିଷ ନ୍ୟୁଟ୍ରାଲ୍ ପୋଜିସନ୍ ଅଛି, ଯେମିତି ଗିୟର ଲିଭର ନ୍ୟୁଟ୍ରାଲ୍ ଅଛି, ହାଇଡ୍ରୋଲିକ୍ ଲିଭର ସବୁ ସେ ବି ନ୍ୟୁଟ୍ରାଲ୍ ଅଛି। କ୍ଲଷ୍ଟର ମାନେ କ୍ଲଷ୍ଟର ୟୁନିଟ୍ରେ ସେ ମିଟର ଗେଜ୍ରେ ସବୁ ମିଟରର କଣ୍ଟା ସବୁ ଗ୍ରୀନ୍ ପଏଣ୍ଟରେ ରହୁଥିବ, ହେଲା। ତାହେଲେ ଯଦି ସବୁ କଣ୍ଟା ଗ୍ରୀନ୍ ପଏଣ୍ଟରେ ରହୁଥିବ, ତାହେଲେ ଆମେ ସବୁ ୟୁନିଟ୍ ଠିକ୍ଠାକ୍ ଅପରେଟ୍ କରୁଛୁ। ଯେମିତି ଆମର ମିଟର ବୋର୍ଡ଼ରେ ଆପଣ ଫୁଏଲ୍ ମିଟର ଅଲରେଡ଼ି ଆପଣ ଚେକ୍ କରିସାରିଛନ୍ତି, ସିଏ ରହିଲା। ଆମିଟର ବା ବ୍ୟାଟେରୀ ମିଟର ରହିଲା, ଆୱାର ମିଟର ବା RPM metre ରହିଲା। ଷ୍ଟାର୍ଟ କରି ଗୋଟେ ମିନିଟ୍ ଆପଣ ଛାଡ଼ିଦେବେ, ତାପରେ ଦେଖିବେ ଧୀରେ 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 ଏକ୍ସିଲେଟର ଦେବେ। ଗୋଟେ ମିନିଟ୍ ଛାଡ଼ିଦେବା ଦ୍ୱାରା ଆମର କ'ଣ ହୁଏ କି ଇଞ୍ଜିନ୍ ତାର ମିନିମମ୍ RPMରେ ବୁଲିକି ସବୁ ଜାଗାକୁ ଲୁବ୍ରିକେସନ୍ ପହଞ୍ଚେଇ ଦିଏ। ତାପରେ ଆମେ ଯଦି ଏକ୍ସିଲେଟର ଦେବା, ତାହେଲେ ଇଞ୍ଜିନ୍ର ଲାଷ୍ଟିଂ ଭଲ ହେବ। ତେଣୁ କଲ୍ଟିଭେଟର କେମିତି ଲାଗେ, ମାନେ ଆଟାଚ୍ କେମିତି ହୁଏ ଆଉ ଖୋଲା ହୁଏ କେମିତି, ଆ ବିଷୟରେ ଆମେ କଥା ହେବା। କଲ୍ଟିଭେଟର ଲଗେଇବାକୁ ହେଲେ ପ୍ରଥମେ କଲ୍ଟିଭେଟର ଗୋଟେ ଜାଗାରେ ଅଛି, ଆମେ କ'ଣ କରିବା, ଟ୍ରାକ୍ଟରକୁ ଧୀରେ ଧୀରେ ପଛୁଆ ନେଇକି କଲ୍ଟିଭେଟର ପାଖକୁ ନେବା। କଲ୍ଟିଭେଟର ଲଗେଇବା ପାଇଁକି ଆପଣ ପ୍ରଥମେ ବାଁ ଦିଗ ଲୋ ଲିଙ୍କ, ତାପରେ ଡାହାଣ ଦିଗ ଲୋ ଲିଙ୍କ, ତାପରେ ଟପ୍ ଲିଙ୍କ, ଏଇ ତିନିଟା ଫିଟିଂ କରାଯାଏ। ଆଉ ଖୋଲିବା ପାଇଁ ହେଲେ ଜଷ୍ଟ ଅପୋଜିଟ୍, ପ୍ରଥମେ ଟପ୍ ଲିଙ୍କ, ତାପରେ ଡାହାଣ ଦିଗ ଲୋ ଲିଙ୍କ, ତାପରେ ବାଁ ଦିଗ ଲିଙ୍କରେ ସାଧାରଣତଃ ତିନୋଟି ହୋଲ୍ ଅଛି, 1, 2, 3 କରିକି। ଇଏ ମାଟିର ଆପଣଙ୍କର ହାର୍ଡନେସ୍ ନେଇକି ରକର ଲିଙ୍କ ଲୋ ମାନେ ଲିଙ୍କର ହୋଲ୍କୁ ତା ଦେହରେ ଦିଆଯାଇଥାଏ। ଯଦି ଆପଣ ମାଟି ପୁରା ହାଲକା ବା ବାଲିଆ ମାଟି ଅଛି, ତାହେଲେ ରକର ଲିଙ୍କର ଉପର ହୋଲ୍, ଯଦି ପୁରା ଟାଣ ମାଟି ଅଛି ତାହେଲେ ତଳ ହୋଲ୍, ଆଉ ଯଦି ମଧ୍ୟ ଧରଣର ବା ନର୍ମାଲ ମାଟି ଅଛି ତାହେଲେ ମଝି ହୋଲ୍ ୟୁଜ୍ ହେବ। ଏଇଟା କଲେ ଆପଣଙ୍କର ଠିକ୍ସେ ସେନ୍ସିଂ ହେଇପାରିବ, ହାଇଡ୍ରୋଲିକ୍ ଠିକ୍ସେ। ତାପରେ କଲ୍ଟିଭେଟର ପରେ ଆମେ ଏବେ କଥା ହେବା କି ରୋଟାଭେଟର ବିଷୟରେ। ଆପଣ ଜାଣିଛନ୍ତି ଯେମିତି ଆଜିକା ଯୁଗ ହେଲା ରୋଟାଭେଟର ଯୁଗ। ରୋଟାଭେଟରରେ ଆମେ ଆଟ୍ ଏ ଟାଇମ୍ ଚାରିଟି କାମ କରିପାରୁଛେ: କଟିଂ କରୁଛେ, ମଲଚିଂ କରୁଛେ, ପଲଭରାଇଜିଂ କରୁଛେ ଆଉ ଲେବଲିଂ କରୁଛେ। ଏଇ ଚାରିଟା କାମ ଆଟ୍ ଏ ଟାଇମ୍ କରିପାରୁଛୁ। ତେଣୁ ଆଜିକା ଯୁଗରେ ଆମର ବହୁଳ ଭାବେ ରୋଟାଭେଟର ୟୁଜ୍ ହେଉଛି। ଏଇ ରୋଟାଭେଟର ଆମେ ଯଦି ସେଟିଂ କରିବା, ରୋଟାଭେଟର ପାଇଁକି ଯେମିତି କଲ୍ଟିଭେଟର ଆମେ ସେଟିଂ କରିଥିଲେ ଆଉ ରୋଟାଭେଟର ସେଟିଂରେ ହାଲକା ଫରକ ଅଛି। ସାଧାରଣତଃ ରୋଟାଭେଟର କ'ଣ କି ତାକୁ ନୋ ସେନ୍ସିଂ ଇମ୍ପ୍ଲିମେଣ୍ଟ, ସେଥିପାଇଁ ଆମେ ତାକୁ କୌଣସି ସେନ୍ସିଂ ଦରକାର ନାହିଁ। ରୋଟାଭେଟରକୁ ଆମେ ସାଧାରଣତଃ ଦୁଇଟାକ ଲିଭରକୁ ଆଡ଼ଜଷ୍ଟ କରିକି ରଖିଦେବା, କୌଣସି ଲିଭର ୟୁଜ୍ ହେବନି ରୋଟାଭେଟରରେ। ଆଉ ତାପରେ ରୋଟାଭେଟର ଚଲାଇବା ପାଇଁକି ଗିଅର ଯେଉଁ ଚୁଜ୍ କରିବା, ଆମେ ଲୋ ଗିଅର, ଲୋ 2 ନମ୍ବର ଗିଅର ଚୁଜ୍ କରିବା, ବା ଯଦି ଆପଣଙ୍କର ଜମି ଭଲ ଅଛି, ମାଟି ବି ଭଲ ଅଛି, ଲୋ 3 ଗିଅର ବି ୟୁଜ୍ କରିପାରିବା। ଆଉ ରୋଟାଭେଟର ଚଲାଇବା ପାଇଁ ସାଧାରଣତଃ ଆମର ଗୋଟେ କନଷ୍ଟାଣ୍ଟ RPM ଦରକାର। ଯେମିତି ଆମେ 550, 540 RPM ରୋଟରକୁ ଆମକୁ ମିଳିବା ପାଇଁକି ହେଲେ ଆମର ପ୍ରତ୍ୟେକ ଇଞ୍ଜିନ୍ରେ ତା'ର 540 RPM ପାଇଁକି ଗୋଟେ ଫିକ୍ସ ପୋଜିସନ୍ ଅଛି। ସେଇ RPMରେ ଆପଣଙ୍କୁ ରୋଟର ସ୍ପିଡ଼ 540 PTO speed ହେଲେ ରୋଟର ସ୍ପିଡ଼ ପାଖାପାଖି 160ରୁ 180 ପାଖାପାଖି ମିଳିବ। ସେଇ ସ୍ପିଡ଼ରେ ରୋଟର ଯଦି ଚାଲିଲା, ତାହେଲେ ଭଲ ମାଟି କାଟିବ ଆଉ ଭଲ ଗୁଣ୍ଡ କରିପାରିବ, ଯେଉଁ କାମ ଆମର ଅଛି ସେ କାମ ସକ୍ସେସ୍ ହେଇପାରିବ। ଏଇଟା ଆଡ଼ଜଷ୍ଟ କରିସାରିଲା ପରେ ହାୱା ପ୍ରେସର ତ ଅଲରେଡ଼ି ଆମେ ମେଣ୍ଟେନ୍ କରୁଛେ। ଆଉ କଲ୍ଟିଭେଟର ଚଲାଇବାକୁ ହେଲେ ଆମର ହାଇଡ୍ରୋଲିକ୍ର ଡ୍ରାଫ୍ଟ ସେଟିଂ କରିବାକୁ ଯାଏ, ଯେଉଁଟାକି ରେଡ୍ ଲିଭର ହିସାବରେ ସେଟିଂ କରାହେବ। ପଢ଼ୁଥିଲେ ହାଇଡ୍ରୋଲିକ୍ ଦୁଇଟା ଲିଭର ଅଛି। ଏ କଳାଟାକୁ କ'ଣ କହନ୍ତି? କଳାଟା ହେଉଛି PC ମାନେ ପୋଜିସନ୍ କଣ୍ଟ୍ରୋଲ ଲିଭର, ଆଉ ଏଇଟା ହେଲା DC, draft control lever. Position control ଲିଭରରେ ଆମେ କ'ଣ କରିବା? ହାଇଡ୍ରୋଲିକ୍ କୌଣସି ଇମ୍ପ୍ଲିମେଣ୍ଟକୁ ଉଠାଇ ପାରିବା, ଗୋଟେ ଜାଗାରେ ରଖିପାରିବା ଆଉ ପକାଇ ପାରିବା। ଡ୍ରାଫ୍ଟ କଣ୍ଟ୍ରୋଲରେ କେବଳ ହେବ ଡ୍ରାଫ୍ଟ ଆଡ଼ଜଷ୍ଟ, ହେଲା। ଆପଣ ଆଧିରେ ଉଠା ପକା ହେଇପାରିବ, କିନ୍ତୁ ଆଧିରେ ଉଠା ପକା କରାଯାଏନି, ଆକୁ ଡ୍ରାଫ୍ଟ ଆଡ଼ଜଷ୍ଟ କରାଯାଏ। ତାପରେ ଟପ୍ ଲିଙ୍କ ଲାଗିକି ଆମେ କଲ୍ଟିଭେଟରକୁ ତାକୁ ଆଡ଼ଜଷ୍ଟ କରେଇ ନେବା, ଯେମିତିକି କଲ୍ଟିଭେଟରଟି ସମାନ୍ତର ରହିବ ଜମି ସହିତ। ଆପଣଙ୍କୁ ଚଲେଇବାକୁ ହେଲା ବେଳକୁ ଆପଣ କ'ଣ କରିବେ? ରେଡ଼୍ ଲିଭରରେ କଲ୍ଟିଭେଟରଟା ଉଠେଇଦେଲେ ଆଉ ଏକ୍ସିଲେଟର ଆପଣ ଯେମିତି ଆମେ ଆଗରୁ ଡିସ୍କସନ୍ କରିଛେ ଟ୍ରେନିଂ ସେକ୍ସନରେ କି 12ରୁ 14 RPM ବା 1200ରୁ 1400 RPMରେ ଆମେ ହ୍ୟାଣ୍ଡ ଏକ୍ସିଲେଟର ଫିକ୍ସ କରିଦେବା। ତାପରେ 1 ନମ୍ବର ହାଇ ଗିୟର ଲଗେଇକି କଲ୍ଟିଭେଟର ଚଲେଇବା। କଲ୍ଟିଭେଟର ଚଲେଇଲା ବେଳେ ଆମର ରେଡ଼୍ ଲିଭର କେମିତି ବା ଡ୍ରାଫ୍ଟ କଣ୍ଟ୍ରୋଲ କେମିତି ସେଟିଂ ହେବ, ସେଇଟା ମୁଁ କହୁଛି। DC ଭାଲ୍ ଆପଣଙ୍କର ଆ ଦେହରେ ଯେଉଁ QRC system ଅଛି, ଏଇଟା ହେଲା DC ଭାଲ୍। ଆର ଲିଭର ଏଠି ରହିଲା, ଆ ଦ୍ୱାରା ଅପରେଟିଂ କରିପାରିବେ, ଟଲି ଉଠେଇ ପାରିବେ ଆଉ ପକେଇ ପାରିବେ। ଏଠି QRC system, ଯେଉଁ ଟଲି ପାଇପ୍ କନେକ୍ସନ୍ ଦେବେ। ଆଗରୁ ଆମର ସିଷ୍ଟମ୍ ରହୁଥିଲା ବା ଯେକୌଣସି କମ୍ପାନୀର ସିଷ୍ଟମ୍ ରହୁଥିଲା କି ଆମେ ଥ୍ରେଡ୍ ଟାଇଟ୍ କରୁଥିଲେ ଆଉ ଖୋଲୁଥିଲେ। ତା ଦ୍ୱାରା ଯଦି ଟାଇଟ୍ ଠିକ୍ସେ ହେଲାନି, ତାହେଲେ ଟଲି ତ ଉଠି ଯାଉଥିଲା, କିନ୍ତୁ ପଡ଼ି ପାରୁନଥିଲା, ହେଲା। ଏବେ QRC ପୁରା ଇଜି ହେଇଗଲା। QRC କ'ଣ କି କପଲରଟାକୁ ଆଗକୁ ଦେଲେ ଆଉ ପାଇପ୍ଟାକୁ ଇନଲାଇନ୍ରେ ରଖିଲେ, ତାପରେ କପଲରକୁ ଛାଡ଼ିଦେଲେ ଅଟୋମେଟିକ୍ ଲାଗିଯିବ, ହେଲା। ପାଇପ୍ଟାକୁ କନେକ୍ସନ୍ ଦେଲେ, ଛାଡ଼ିଲେ, ତାପରେ ପୁଣି କପଲରକୁ ଛାଡ଼ିଦେଲେ ଅଟୋମେଟିକ୍ ଲାଗିଯିବ। ଗିଅର ଦେଇଦେଲେ, ଏକ୍ସିଲେଟର ଦେଇଦେଲେ ଆଉ ରେଡ଼୍ ଲିଭରରେ ଆପଣଙ୍କର କଲ୍ଟିଭେଟରକୁ ଉଠେଇ ଦେଇଛେ। ତାପରେ ଯେତେବେଳେ ଆମେ ଗାଡ଼ି ଚଲାଉଛେ, ସେଇ ସମୟରେ ଧୀରେ ଧୀରେ ରେଡ଼୍ ଲିଭରକୁ ଆଗକୁ ଦେଲେ କଲ୍ଟିଭେଟର ମାଟିରେ ପଡ଼ିବ। ଯେତେବେଳେ ମାଟିରେ ପଡ଼ିବ, ଫାଷ୍ଟ ମାଟି କାଟିବାକୁ ଆରମ୍ଭ କରିବ। ସେଇ ସମୟରେ ଆମେ ଦେଖିବା ଯେ ଆମର ଠିକ୍ ମାଟି ଲେବୁଲରେ କାଟୁଛି। ତାପରେ ଆମେ ସେଇଠି ଫିକ୍ସ କରିଦେବା। ସେଇ ସମୟରେ ଆମକୁ ଆଉ ଗୋଟିଏ କ୍ରସ୍ ଚେକ୍ କରିବାକୁ ପଡ଼େ ଯେ ଡ୍ରାଫ୍ଟ ସେଟିଂ ଠିକ୍ ହେଇଛି କି ନାହିଁ। ତା ପାଇଁକି ଆମର ଯେଉଁ RPM setting ଆମେ 1400 RPM ରଖିଛେ କି 1300 RPM କରିଛେ, ସେ ଡ୍ରପ୍ କରିକି 100 RPM ଭିତରେ ଡ୍ରପ୍ କରିକି 1400 ରଖିଥିଲେ 1300 RPM ଯଦି ରହୁଛି, ତାହେଲେ ଠିକ୍ ସେଟିଂ ହେଇଛି ଆଉ ମାଟି ବି ଠିକ୍ କାଟୁଛି, ତାହେଲେ ଆମର ଠିକ୍ସେ କାଟି ଯେଉଁ କଲ୍ଟିଭେଟର ଚାଷ ହେଇପାରିବ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହେବେ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିଥାଏ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ତେବେ ଏହି ବର୍ଷା ଦିନେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କର କିପରି ଯତ୍ନ ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା। ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଦେଉଛନ୍ତି ଅତିରିକ୍ତ ପ୍ରାଣୀ ବୈଜ୍ଞାନିକ ଡକ୍ଟର କିରଣ କୁମାର ବିଷୋୟୀ।
ଆଜିର ଚାଷୀ ଭାଇମାନଙ୍କ ସହିତ ମୁଖ୍ୟ ଆଲୋଚନାର ବିଷୟ ବର୍ଷା ଦିନରେ ଆମର ଗୃହପାଳିତ ପଶୁମାନଙ୍କର ଯତ୍ନ। କାହିଁକି ସବୁ ଋତୁ ଅପେକ୍ଷା ବର୍ଷା ଋତୁରେ ରୋଗମାନଙ୍କର ଆକ୍ରମଣ ବେଶୀ ହୋଇଥାଏ। କାହିଁକି ହ୍ୟୁମିଡ଼ିଟି ରହିଥାଏ, ଆମର ଆର୍ଦ୍ରତା ଯୋଗୁଁ ଆର ଜୀବାଣୁ ଭୂତାଣୁ ଏମାନେ ବହୁତ ଆକ୍ଟିଭ ରହିଥାନ୍ତି। ସେଥିପାଇଁ ଆମର ଚାଷୀ ଭାଇମାନେ ଏଇ ସିଜନରେ ପ୍ରାୟ ସାଧାରଣତଃ ବର୍ଷା ଋତୁରେ ତାଙ୍କର ଗାଈ ଗୋରୁର ବହୁତ ଗୁଡ଼ାଏ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ସେମାନେ ଲସ୍ ବି ସହିଥାନ୍ତି। ସେଥିପାଇଁ ମୋର ଆଜିକାର ମୁଖ୍ୟ ଚାଷୀ ଭାଇମାନଙ୍କୁ କେମିତି ବର୍ଷା ଦିନରେ ସେମାନଙ୍କର ଯତ୍ନ ନେବେ, ତାଙ୍କର ଟିକେ ଖାଦ୍ୟ ପରିଚାଳନା କେମିତି ଟିକେ ବଦଳାଇବେ ଏବଂ ଗୁହାଳ ପରିଚାଳନା ବି ତାକୁ କେମିତି ସଫାସୁତୁରା ଗୁହାଳ ରଖିବେ, ଯେଉଁଥିରେ କି ଆପଣର ମଶା ମାଛି ଏସବୁ ଦାଉରୁ ରକ୍ଷା ପାଇବେ। ଏହି ମଶା ମାଛି ଦ୍ୱାରା ଆମର ସାଧାରଣତଃ ଗାଈମାନଙ୍କର ଦୁଧିଆଳି ଗାଈ ସେମାନଙ୍କ ପ୍ରଡ଼କ୍ସନ୍ କମିଥାଏ ଏବଂ ମଶା ମାଛି ଦ୍ୱାରା ବି ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ସେଥିରେ ମୁଖ୍ୟତଃ ଆମର ଥେଲେରିଆ, ବାବେସିଓସିସ୍ ଏବଂ ଟ୍ରିପାନୋସୋମିଆସିସ୍ ଭଳିଆ ବହୁତ ହାଜାର୍ଡ଼ିୟସ୍ ଡିଜିଜ୍ ମାନେ ଏଇ ବର୍ଷା ଋତୁରେ ହେଇଥାଏ। ସେମାନଙ୍କର ବାହକ ଟିଙ୍କ, ଉକୁଣି ଏବଂ ମଶା ମାଛି ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ଏବଂ ଏହା ସହିତ ଯେତେବେଳେ ଆମର ଗୋରୁ ଗାଈ ବାହାରକୁ ଚରିବାକୁ ଯାଆନ୍ତି, ସେଇ ଗୋରୁ ଗାଈମାନଙ୍କର ବହୁତ ଗୁଡ଼ାଏ ଆମର କୃମିଜନିତ ସମସ୍ୟା ହୋଇଥାଏ। କୃମି ରୋଗରୁ ବହୁତ ପ୍ରଡ଼କ୍ସନ୍ କମିଥାଏ ଏବଂ ବେଳେବେଳେ ଗୋରୁ ଗାଈ ବି ମୃତ୍ୟୁମୁଖରେ ପଡ଼ିଥାନ୍ତି। କୃମି ରୋଗ ନିରାକରଣ ପାଇଁ ଚାଷୀ ଭାଇମାନେ ଟିକେ ସଚେତନ ରହିବେ। କୃମି ଔଷଧ ପ୍ରତି 3 ମାସରେ ଥରେ ଗୋବର ପରୀକ୍ଷା କରି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧୀନ ଥିବା ଯେଉଁ ଡାକ୍ତରଙ୍କ ପାଖରେ ସେଇ ଗୋବର ପରୀକ୍ଷା କରି ତାର ଉପଯୁକ୍ତ କୃମି ଔଷଧ ବି ଦେବାକୁ ପଡ଼ିବ। ଏବଂ ତା ସହିତ ପ୍ରି ମନସୁନ୍ ଯେଉଁଟା ବର୍ଷା ଦିନ ପୂର୍ବରୁ ଟୀକାକରଣରେ ସାଧାରଣତଃ ସାଣା, ବଜବଜିଆ ଏଇସବୁ ରୋଗ ବ୍ୟାପିଥାଏ, ଫାଟୁଆ। ଏଥିପାଇଁ ତା ପୂର୍ବରୁ ବର୍ଷା ଦିନ ପୂର୍ବରୁ ଏଇ ରୋଗଟିକୁ ସେମାନେ ଟୀକାକରଣ କରିଥାଏ। ଏଇ ଟୀକା ଗୁଡ଼ିକ ଆମର ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ସରକାରଙ୍କ ତରଫରୁ। ସେଥିପାଇଁ ଏ ଟୀକାକରଣଟି ନିହାତି ଦରକାର। ୟା ସହିତ ଗୁହାଳ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତାକୁ ଫିନାଇଲ୍ ଦେଇ ସଫାସୁତୁରା ରଖିବେ। ଆପଣଙ୍କର ହାଇଜେନିକ୍ ମିଲ୍କ ପ୍ରଡକ୍ସନ୍ ଦେଖୁଛେ ଆମେ, ନିଜର ହାତଟିକୁ ସଫାସୁତୁରା ରଖିକିରି କ୍ଷୀର ଦୁହାଁ ପ୍ରଣାଳୀ କରିବେ, ନହେଲେ ମାଷ୍ଟାଇଟିସ୍ ଭଳିଆ ଗୋଟେ ସାଂଘାତିକ ରୋଗ ଏଇ ସିଜନରେ ପ୍ରାୟ ସାଧାରଣତଃ ବଢ଼ିଯାଇଥାଏ। ଏଥିପାଇଁ ଆମେ ମୋର ଚାଷୀ ଭାଇମାନଙ୍କୁ ଆଉ ଥରେ ଦ୍ୱିତୀୟ ଥର ଅନୁରୋଧ ଯେ ସେମାନେ ତାଙ୍କର ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ପାତ୍ରରେ ସେମାନେ ଖାଦ୍ୟ ପାନୀୟ ଦେଉଛନ୍ତି ସେ ପାତ୍ରଟିକୁ ସଫାସୁତୁରା ରଖିବେ ଏବଂ ତାଙ୍କୁ ବ୍ଲିଚିଂ ଦ୍ୱାରା ସଫାସୁତୁରା କରିକିରି ସ୍ୱଚ୍ଛ ଖାଦ୍ୟ ଦେବେ ଏବଂ ଏନର୍ଜେଟିକ୍ ଫୁଡ଼୍ ଦେବେ। ସେଇଥିରେ ସାଧାରଣତଃ ବର୍ଷା ଋତୁରେ ଟିକେ କାର୍ବୋହାଇଡ୍ରେଟ୍ ଏନର୍ଜି ରିକ୍ୱାରମେଣ୍ଟ ଅଧିକା ଥାଏ ପ୍ରଡକ୍ସନ୍ ପାଇଁ, ସେଥିପାଇଁ ସୁଖାଦ୍ୟ ଏବଂ ଅତି ବାଲାନ୍ସଡ ରେସନ୍ ସେମାନଙ୍କୁ ପ୍ରଦାନ କରିବାକୁ ପଡ଼ିଥାଏ, ଯଦ୍ୱାରା କି ସେମାନେ ଇନଡାଇଜେସନ୍ ପ୍ରକ୍ରିୟା ଏ ଋତୁରେ ବହୁତ ପାଳ ନଡ଼ା ଓଦା ହେଇକିରି ଇନଡାଇଜେସନ୍ ହେଇଯାଇଥାଏ। ସେଥିପାଇଁ ସେମାନେ କୌଣସି ଓଦା ଥିବା ପାଳ ନଡ଼ା ଦେବେ ନାହିଁ। ସେଥିରେ ପେଟ ଫୁଲା, ଟିମ୍ପାନି କିମ୍ବା ଏସିଡୋସିସ୍ ଭଳିଆ ରୋଗ ହେଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସ୍ୱଚ୍ଛ ଖାଦ୍ୟ ଦେବେ, ଯେଉଁ ପାତ୍ରରେ ଜଳ ପିଇବାକୁ ଦେବେ ସେଇଟା ବି ସ୍ୱଚ୍ଛ ରହିବା ଦରକାର। ଭଲ ଖାଦ୍ୟ ଦେବେ ଏବଂ କଣ୍ଟାମିନେଟେଡ଼ ଯେମିତି ହେବନି, ତାରି ଗୋବର ପରିସ୍ରା ଏଥିରେ ଖାଦ୍ୟ ସହିତ କଣ୍ଟାମିନେଟେଡ଼ ହେଇକିରି ବିଭିନ୍ନ ରୋଗ ବ୍ୟାପିଥାଏ। ଏଇ ବର୍ଷା ଋତୁରେ ସାଧାରଣତଃ ଆମର ପାଣି ଜମିଥାଏ, ନାଳ ନର୍ଦ୍ଦମା ଏଇସବୁରେ ଅପରିଷ୍କାର ପାଣି ଜମିଥାଏ, ସେଇ ମଶା ମାଛି ଦାଉ ବଢ଼ିଯାଇଥାଏ। ସେଥିପାଇଁ ଆମର ଯେତେବେଳେ ଚାଷୀମାନଙ୍କୁ ଅନୁରୋଧ ଯେ ଯେଉଁ ଗାଈ ଗୋରୁ ସେମାନଙ୍କର ଗୃହପାଳିତ ପଶୁ ବାହାରକୁ ଚରିବାକୁ ଛାଡ଼ନ୍ତି, ସେଥିରେ ଏମାନେ ମାନେ ଅସ୍ୱଚ୍ଛ ପାଣି ପିଇ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ବେଳେବେଳେ ନିହାତି ଦେହ ବି ଖରାପ ହେଇଥାଏ। ସେଥିପାଇଁ ଆଭଏଡ଼ କରିବା ପାଇଁ ସାଧାରଣତଃ ଯେତେବେଳେ ବର୍ଷା ଲାଗି ରହିଥାଏ ଏମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ଗୁହାଳରେ ରଖି ସ୍ୱଚ୍ଛ ପରିଷ୍କାର ପାଣି ଆଉ ପାଣିର ଯେଉଁ ସୋର୍ସ, ଯେଉଁଠୁ ପାଣି ସେ ପିଇବାକୁ ଅଛି ସେଇଟା ସ୍ୱଚ୍ଛ ହେବା ଦରକାର, କିମ୍ବା କୂଅ ପାଣି ହେଉ କି ବୋରୱେଲ୍ ହେଉ, ସେଥିରେ ସିଏ ବ୍ଲିଚିଂ ବ୍ୟବହାର କରି ସ୍ୱଚ୍ଛ ପାଣି ହିଁ ପିଇବାକୁ ପଶୁମାନଙ୍କୁ ପିଇବା ଦରକାର। ବର୍ଷା ଦିନରେ ବହୁତ ଘାସ ଉତ୍ପାଦନ ହୋଇଥାଏ। ଘାସ ପାଇଁ ସେ ଯେହେତୁ ପାଣିର ସମସ୍ୟା ନଥାଏ, ବହୁତ ଗ୍ରୀନିସ୍ ଗ୍ରାସ୍ ବି ପାଇବେ, ସେଥିପାଇଁ ଫଡ଼ର ପରିମାଣ ବି ବଢ଼ାଇବା ଦରକାର, ଯେଉଁଥିରେ ସେମାନଙ୍କର ଅଧିକା ଘାସ, କଞ୍ଚା ଜାତୀୟ ଘାସ, ବିଭିନ୍ନ ହାଇବ୍ରିଡ଼ ଘାସ ବି ଚାଷ କରିଥିବେ, ସେଇଗୁଡ଼ାକ ଯେତେବେଳେ ଖାଇବାକୁ ଦେବେ ତାର ପ୍ରଡକ୍ସନ୍ ବି ବଢ଼ିଥାଏ ଏବଂ ଅନ୍ୟାନ୍ୟ ସବୁ ରୋଗରୁ ବି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଏବଂ ସେମାନଙ୍କର ପ୍ରଜନନ ବ୍ରିଡ଼ିଂ ଏସବୁ ସମସ୍ୟା ବି ଦୂର ହୋଇଥାଏ। ଏହି ସିଜନରେ ଘାସ ବହୁତ ପରିମାଣ ଥାଏ, ତାର ପ୍ରଡକ୍ସନ୍ କଷ୍ଟ ଚାଷୀ ଭାଇମାନଙ୍କର ଯେଉଁ କ୍ଷୀର ଲିଟର ତାକୁ ତିଆରି କରିବା ଯେତିକି ଖର୍ଚ୍ଚ ହୁଏ ସେଇଟା କମିଯାଇଥାଏ। ଆଉ ଏହି ଋତୁରେ ସାଧାରଣତଃ ବହୁତ ଗୁଡ଼ାଏ ଏପିଡେମିକ୍ ହେଇଥାଏ, ଆଉଟବ୍ରେକ୍ ହେଇଥାଏ। ଗୋଟେ ଗାଁରେ ଗୋଟେ ଏରିଆରେ ଗୋଟେ ରୋଗ ବ୍ୟାପିଲେ ବହୁତ ଶୀଘ୍ର ଅନ୍ୟ ଅନ୍ୟ ଜନ୍ତୁମାନଙ୍କୁ ତା ପାଖାପାଖି ଗାଁକୁ ବ୍ୟାପି ଯାଇଥାଏ। ସେଥିପାଇଁ ଆମେ ତାକୁ ରିଙ୍ଗ ଭ୍ୟାକ୍ସିନେସନ୍ ବି କରାଉ। ଯେଉଁଠି କିଛି ଆଉଟବ୍ରେକ୍ ସମସ୍ୟା ରହିଲା ତା ପେରିଫେରି ଆମେ ଗ୍ରାମମାନଙ୍କରେ ଭ୍ୟାକ୍ସିନେସନ୍ କରାଉ, ଯେଉଁଠିକି ସେଇଠୁ ଆମର ରୋଗଟି ତାର ଏଇ ଜାଗାକୁ ଯେମିତି ବ୍ୟାପିବନି। ରିଙ୍ଗ ଭ୍ୟାକ୍ସିନେସନ୍ ନିହାତି ତାକୁ ଜରୁରୀ। ପ୍ରତ୍ୟେକ ଗୋରୁ ଗାଈଙ୍କୁ ଟୀକାକରଣ କରିବେ, ଗୁହାଳ ସଫାସୁତୁରା ରଖିବେ, ସ୍ୱଚ୍ଛ ଖାଦ୍ୟ ଦେବେ। ଏବଂ ଏଇ ଋତୁରେ ସାଧାରଣତଃ ଆପଣଙ୍କର ରୋଗର ପରିମାଣ ଏତେ ବଢ଼ିଯାଇଥାଏ, ପୁଣି ଥରେ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଗାଈ ଗୋରୁ ବାଛୁରୀ ଯେତେ ରଖିଛନ୍ତି ତାଙ୍କର ଟୀକାକରଣ କରିବା ନିହାତି ଜରୁରୀ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ବଳରାମପୁର ଗ୍ରାମର ଚାଷୀ ରବିକାନ୍ତ ପ୍ରଧାନ, ସେ ନଳିତା ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ବର୍ତ୍ତମାନ ଆମ ଯେଉଁ ନଳିତା ଚାଷ ହେଇଛି, ସେ ବର୍ତ୍ତମାନ 30-35 ଦିନ ଯେଉଁ ଜାଗାରେ ଗଛ ହେଇଯାଇଛି, ସେଠି ବିଭିନ୍ନ ପ୍ରକାର ଆମର ରୋଗପୋକର ସମସ୍ୟା ଦେଖାଯାଉଛି। ପ୍ରଥମତଃ ନଳିତାର ଗୋଟେ ମୁଖ୍ୟ ରୋଗ ହେଲା ଆମର କାଣ୍ଡ ପଚା ରୋଗ ବା ଷ୍ଟେମ୍ ରଟ୍ ବୋଲି ଆମେ ତାକୁ କହୁଛୁ। ସେଇଟା ହେଉଛି ମାରାତ୍ମକ ରୋଗ, ଯାହାକି ଆମ 10 ଭାଗରୁ ଆରମ୍ଭ କରିକିରି 40-50 ଭାଗ ପର୍ଯ୍ୟନ୍ତ ଆମର ଫସଲକୁ କ୍ଷତି କରିଥାଏ ଏବଂ ଅମଳ ମଧ୍ୟ କମେଇ ଦେଇଥାଏ। ତେଣୁ ଏଇ ଯେଉଁ ମାରାତ୍ମକ ରୋଗ ରହିଲା, ଏଇଟା ହେଉଛି ଆମର ଗୋଟେ ମୂର୍ତ୍ତିକା ଜନିତ ବା ବିହନ ଜନିତ ଏବଂ ବାୟୁରେ ମଧ୍ୟ ସଂକ୍ରମିତ ହୋଇଥାଏ। ତାକୁ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା, ତାହେଲେ ଏଇ ରୋଗଟିକି ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆଜିକାଲି ଭଲ ଭଲ ମଞ୍ଜି ମଧ୍ୟ ଆସିଗଲାଣି ବା ଯେଉଁ ଭେରାଇଟି ସବୁ ଆସିଗଲାଣି, କିସମ, ଯେଉଁଟାକି ଆମର ଷ୍ଟେମ୍ ରଟ୍ ବା ଯେଉଁ କାଣ୍ଡ ପଚା ରୋଗ ପାଇଁ ମଧ୍ୟ ରେଜିଷ୍ଟାନ୍ସ ବା ପ୍ରତିରୋଧ ଶକ୍ତି ଅଛି, ସେମିତିଆ ସବୁ ଆମର କିସମ ଗୁଡ଼ିକ ଚାଷୀମାନେ ବ୍ୟବହାର କରିବା ଦରକାର, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ପଚା ରୋଗ ଆମେ କମ୍ ହେବ। ତେଣୁ ସେ ଯେଉଁ ଆମର ଯେଉଁ ସାଧାରଣତଃ ଚାଷୀ ଭାଇମାନେ ବର୍ତ୍ତମାନ JRO 524, JRO 204 ଏଇସବୁ ଜାତୀୟ ଆମର କିସମ ସବୁ କରୁଛନ୍ତି। ଏଇ ଯେଉଁ କିସମର JRO 524ରେ ଅଳ୍ପ ବହୁତ ଆମର କାଣ୍ଡ ପଚା ରୋଗ ହେଉଛି ଏବଂ JR 204ରେ ତା ଛୁଇଁ କମ୍ ଟିକେ ହେଉଛି। କ୍ୟାପସୁଲାରିସ୍ ଭେରାଇଟି ବା ଯେଉଁ ପିତା ନଳିତା ରହିଲା, ତାର ହେଲା JRC 212, so ଏଇସବୁ। ଆଉ KJC 7 ଆମର ଗୋଟେ ରହୁଛି ଓଡ଼ିଶାର ଭେରାଇଟି, ଓୟୁଏଟିରୁ ରିଲିଜ୍ଡ ଭେରାଇଟି KJC 7, ଯେଉଁଟାକି ଶ୍ରେଷ୍ଠା, ତାକୁ ମଧ୍ୟ ଯଦି ଆମେ ଯେଉଁଟା ପିତା ନଳିତା ଭାବରେ, ସେଥିରେ ମଧ୍ୟ କାଣ୍ଡ ପଚା ରୋଗ ବହୁତ କମ୍ ହେଉଛି। ସୋ ଏଇସବୁ ଭେରାଇଟି ଯେଉଁ ରହିଲା, ତାକୁ ଯଦି ଆମେ ସଂଗ୍ରହ କରିବା ଏବଂ ମଞ୍ଜି ବୁଣିବା, ନିଶ୍ଚିତ ଭାବରେ କାଣ୍ଡ ପଚା ରୋଗ କମ୍ ହେବ। ତା ଛଡ଼ା ଆମର ଦେଖିବା, ଆମେ ଗୋଟେ ମୋଜାଇକ୍ ବୋଲି ଗୋଟେ ରୋଗ ବର୍ତ୍ତମାନ ଦେଖିବେ ଆମର ପର୍ଟିକୁଲାରଲି ଆମର। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗ ଯଦି ଆମେ ଦେଖିବା, ପ୍ରାଥମିକ ଅବସ୍ଥାରେ ଆମର ଯେତେବେଳେ ଆମେ ମଞ୍ଜି ଲଗେଇ ସାରିବା, ମଞ୍ଜି ଲଗେଇ ସାରିଲା ପରେ ପରେ ଆମର ଦେଖିବା ଯେତେବେଳେ ଚାରା ଅବସ୍ଥା ହେଇଛି, ଚାରା ପତ୍ର ସବୁ ଆମର ପୋଡ଼ିଗଲା ପରି ହେଇଯିବ, ଗଛ ମରିଯିବ। ତାକୁ ଆମେ ସିଡଲିଂ ବ୍ଲାଇଟ୍ ବୋଲି କହିଥାଉ। କେତେ ଜାଗାରେ ମଧ୍ୟ ଗଛ ଉଠୁ ଉଠୁ ଆମର ମୂଳ ଅଂଶ ସଢ଼ିଯିବ, ଗଛଟା ମରିଯିବ, ତାକୁ ଡ୍ୟାମ୍ପିଂ ଅଫ୍ ବୋଲି କହିଥାଉ। ପରବର୍ତ୍ତୀ ଅବସ୍ଥାରେ ଆମର 30ରୁ 40 ଦିନ ପରେ ସେଥିରେ ଦେଖିବେ କାଣ୍ଡରେ ଆମର ଛୋଟ ଛୋଟ କଳା ଦାଗ ସବୁ ଦେଖାଯିବ। ଆସ୍ତେ ଆସ୍ତେ ଏଇ ଯେଉଁ କଳା ଦାଗ ବଢ଼ିବ ଏବଂ ଗଛଟାକୁ ଆମର ପତ୍ରରେ ମଧ୍ୟ ଦେଖାଯିବ, ପତ୍ରରେ ମଧ୍ୟ ଛୋଟ ଛୋଟ ଟିପି ଟିପି ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ସବୁ ଝଡ଼ିଯିବ ଏବଂ କାଣ୍ଡ ସବୁ କଳା ପଡ଼ିଯାଇକରି ଯେମିତି ଗୋଟେ ଗୋଟେ ଡାଙ୍ଗ ସବୁ ଠିଆ ହେଇଛି କିଆରି ଭିତରେ ଜଣାପଡ଼ିବ। ଏହାଦ୍ୱାରା ଆମେ ଜାଣିବା ଯେଟା ହେଉଛି କାଣ୍ଡ ପଚା ରୋଗ ହେଇଯାଉଛି। ତେଣୁ ଏଇ ଯେଉଁ ସବୁ ଲକ୍ଷଣ ଆମର ରହିଲା କାଣ୍ଡ ପଚା ରୋଗର, ଆକୁ ଯଦି ଆମେ ଠିକ୍ ଭାବରେ ଚିହ୍ନିବା ଏବଂ ଠିକ୍ ଭାବରେ ଆମର ପ୍ରଥମ ଜିନିଷ ହେଲା ମଞ୍ଜି ବିଶୋଧନ। ମଞ୍ଜି ବିଶୋଧନ ଠିକ୍ ଭାବରେ କରିବା। ମଞ୍ଜି ଆମର ଯଦି ଯେଉଁ ମଞ୍ଜି ଆମେ ବିଶୋଧନ କରୁଛେ, ତେଣୁ 1 କେଜି ମଞ୍ଜି ପାଇଁ ଆମେ ଯଦି ଯେଉଁ ଆମର କାର୍ବନଡିଜିମ୍ ବା ବାବିଷ୍ଟିନ୍ ଔଷଧ ଯେଉଁ ରହୁଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ବିଶୋଧନ କରିବା, ତାହେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଇ ରୋଗଟି ନିୟନ୍ତ୍ରିତ ହୋଇଥାଏ। ତା ଛଡ଼ା ମଧ୍ୟ ଆପଣଙ୍କର ଥିରାମ ମଧ୍ୟ ଆପଣ 3 ଗ୍ରାମ 1 କେଜି ହିସାବରେ ମିଶାଇକରି ବିଶୋଧନ କରିପାରିବେ। ନହେଲେ କାର୍ବୋକ୍ସିନ୍ ଥିରାମ ମଧ୍ୟ ଆଜିକାଲି ବଜାରରେ ମିଳୁଛି ଭିଟାବାକ୍ସ ପାୱାର ଆକାରରେ, ତାକୁ ମଧ୍ୟ 1 କେଜିରେ 2 ଗ୍ରାମ ମିଶାଇକି ମଧ୍ୟ ବିଶୋଧନ କରିପାରିବେ। ଟେବୁକୋନାଜଲ ବୋଲି ଗୋଟେ ଔଷଧ ଅଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ ଯଦି ଆମେ 1 ml କିମ୍ବା 1 ଗ୍ରାମ ମିଶାଇକରି ମଧ୍ୟ ଯଦି ବିଶୋଧନ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆମର ଯେତେବେଳେ ନଳିତା ଆମର 45 ଦିନ ହେଇଯାଉଛି, ସେଥିରେ ମଧ୍ୟ ଆମେ ସ୍ପ୍ରେ ମଧ୍ୟ କରିପାରିବା। ସବୁବେଳେ ଯେତେବେଳେ ସ୍ପ୍ରେ କରିବା, ଆମେ ତା ଦେହରେ ଅଠା ହିସାବରେ ସାମ୍ପୋ କିମ୍ବା ସହ କରି ମିଶାଇକରି ତା ଦେହରେ ସ୍ପ୍ରେ କରିବା, ଯାହାଦ୍ୱାରା ଅଠା ଭାବରେ ଲାଗିକିରି ରହିବ। ତା ଛଡ଼ା ଆମେ ମଧ୍ୟ ଆମର ମୂର୍ତ୍ତିକା ବିଶୋଧନ ମଧ୍ୟ କରିପାରିବା। ମୂର୍ତ୍ତିକା ବିଶୋଧନ ପାଇଁ ଆମେ ଟ୍ରାଇକୋଡର୍ମା ଭିରିଡି ନେଇପାରିବା। ଟ୍ରାଇକୋଡର୍ମା ଭିରିଡି ଆମ ଧର 1 କେଜି ମଞ୍ଜିରେ ଆମେ ଯଦି 4 ଗ୍ରାମ ହିସାବରେ ମିଶାଇକରି ମଞ୍ଜି ବିଶୋଧନ କରିପାରିବା। ଯଦି ଆମେ ମୂର୍ତ୍ତିକା ବିଶୋଧନ କରିପାରିବା, ତାହେଲେ ଯେଉଁ ଆମର ରହିଲା ଖତ ସାର, ତା ଦେହରେ ଆମର ଖତ ଦେହରେ ଆମର ଯଦି ଆମେ 20 କେଜି ଖତ ନେଉଛେ, ତା ଦେହରେ ଯଦି 1 କେଜି ଆମେ ଟ୍ରାଇକୋଡର୍ମା ଭିରିଡି ମିଶାଇକିରି ତାକୁ ଯଦି ଆମେ ବୁଣିବା ପୂର୍ବରୁ ବା ବୁଣିଲା ବେଳେ ମଧ୍ୟ ଯଦି ଆମେ ମୁଖ୍ୟ କିଆରିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରିତ ହୋଇଥାଏ। ହ୍ୱାଇଟ୍ ଜୁଟ୍ ବା ଯେଉଁଟାକ ପିତା ନଳିତା ଆମେ ଯେଉଁମାନେ ଚାଷ କରୁଛନ୍ତି, ତା ଦେହରେ ଏଇ ରୋଗଟି ରହୁଛି, ମୋଜାଇକ୍ ରୋଗ, ଯାହାଦ୍ୱାରା କି ଧଳା ମାଛି ବା ଦ୍ୱାରା ଆମର ଏଇଟା ଟ୍ରାନ୍ସମିଟ୍ ହେଇଥାଏ ଗୋଟେ ଗଛରୁ ଅନ୍ୟ ଗଛକୁ। ତେଣୁ ଏଇ ଯେଉଁ ମୋଜାଇକ୍ ରୋଗ ହେଲେ ତାକୁ ଆମକୁ ମୂଳରୁ ଯେତେବେଳେ ଆମେ ଜାଣୁଛେ, ତାକୁ ଆମେ ସେଇ ସମୟରୁ ଔଷଧ ଆମେ ସ୍ପ୍ରେ କରିବା ଦରକାର। ଆମର ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା, ତାକୁ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ତା ଦେହରେ ଅଠା ସହିତ ମିଶାଇ ତାକୁ ଭଲ ଭାବେ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଯେଉଁ ରହିଲା ଆସିଟାମିପ୍ରିଡ୍ 20% SP, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମର ସୁଫଳ ମିଳିଥାଏ ମୋଜାଇକ୍ ଯେଉଁ ରୋଗ ରହିଲା। ତା ଛଡ଼ା ଆଉ ଗୋଟେ ଆନ୍ଥ୍ରାକ୍ନୋଜ୍ ମଧ୍ୟ ଗୋଟେ ରୋଗ ଦେଖାଯାଏ, ଯାହାଦ୍ୱାରା କି ପତ୍ର ସବୁ ହଳଦିଆ ହେଇଯିବ, ପତ୍ରରେ ସବୁ ଦାଗ ଦେଖାଯିବ, ପତ୍ରଟା ମଧ୍ୟ ଝଡ଼ି ପଡ଼ିବ ଏବଂ କାଣ୍ଡରେ ଟିପ୍ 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 ହେଇକିରି ଛୋଟ ଛୋଟ ଦାଗ ଦେଖାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ତନ୍ତୁ ବାହାରିବାକୁ କଷ୍ଟ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।